ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଟାଇକଣ୍ଡ ଗୁରୁ ଅନିଲ ରାଉଳ ରହୁଥିବା ବାସଭବନରୁ ବୁଧବାର ବିଳମ୍ବିତ ରାତିରେ ପ୍ରାୟ 2ଟା ସମୟରେ ଝରକା ତାଡ଼ି ଅଜଣା ଦୁର୍ବୃତ୍ତମାନେ ଘରର ମଝି ରୁମ୍ ଓ ଶେଷ ରୁମ୍ରେ ଖିଡ଼ିକି ଖୋଲି ଭିତରେ ପଶି ଅଜଣା ଦୁର୍ବୃତ୍ତମାନେ ଆଲମାରି ଭାଙ୍ଗି 20,000 ଟଙ୍କା, 17 ଗ୍ରାମ ସୁନା ଚେନ୍, ମୋତିମାଳି ଗୋଟାଏ, ତିନୋଟି ହାତ ଘଣ୍ଟା ଅଜଣା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଟାଇକୁନ୍ ଗୁରୁ ଅନିଲ ରାଉଳ ଏନ୍ଟିପିସି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଏନ୍ଟିପିସି ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଉଛନ୍ତି।
ଆପଣଙ୍କର ଅଭିଯୋଗ କ'ଣ ଅଛି?
କାଲି ରାତି 2ଟାରୁ 2:30 ଭିତରେ କିଛି ଲୋକ, ଆମେ ଜାଣିନୁ, ଶୋଇପଡ଼ିଥିଲୁ, ଝରକା ତାଡ଼ିକି, ଗ୍ରିଲ୍ ତାଡ଼ିକି ଭିତରେ ଆଲମାରି ତିନିଟା ଭାଙ୍ଗିଛନ୍ତି। ଭାଙ୍ଗିକି 20,000 ଟଙ୍କା ଆଉ ସୁନା 17 ଗ୍ରାମର ଆଉ କିଛି ଘରର ଆଉ ସବୁ ଜିନିଷ ଏମିତି ସବୁ ଚୋରି କରିକି ନେଇଯାଇଛନ୍ତି। ଜିନିଷପତ୍ର ଭଙ୍ଗା ଫୋପଡ଼ା ହେଇଛି। ତାପରେ ପଛ ଗ୍ରିଲ୍ ଭାଙ୍ଗିକି ଆସିଛନ୍ତି, ପୁଣି ପାଦ ଚିହ୍ନ ବି ପଡ଼ିଛି ତାଙ୍କର। ସେସବୁ କରିକି ନେଇଛନ୍ତି ଆଉ।
କେତେଟା ସମୟରେ ଆପଣଙ୍କର ଚୋରି ହେଲା?
2ଟାରୁ 2:30 ଭିତରେ ହେଇଛି। ଆଉ 2ଟା ବେଳକୁ ଯେତେବେଳେ ଚୋରି କରିସାରିଲା ପରେ ଆମେ ଯେଉଁ ରୁମ୍ରେ ଶୋଇଥିଲୁ, ସେ ରୁମ୍ର କବାଟର ତାଡ଼ିବା ପାଇଁ ଚେଷ୍ଟା କଲା ବେଳକୁ ନିଦ ଭାଙ୍ଗିଲା ଆମର। ତ ତାକୁ ସେତେବେଳେ ଚିଲେଇ ଦେଇଛୁ ଆମେ ଜୋରସେ, ସେଇଟା ଇଏ କରିଦେଇଛୁ, ସେମାନେ ସେଠୁ ପଳେଇଛନ୍ତି। ତାପରେ ପାଇଛନ୍ତି, କିନ୍ତୁ ଘରର ଚାବି ବି ନେଇଯାଇଛନ୍ତି।
ଆପଣ ତୁରନ୍ତ ଥାନାକୁ ଇନଫର୍ମେସନ୍ କରିଥିଲେ?
ହଁ, ସାଙ୍ଗେ ସାଙ୍ଗେ ଥାନାକୁ ଇନଫର୍ମେସନ୍ କରିଥିଲି। ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ଉଠେଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ବହୁତ ଆସିକି ପହଞ୍ଚିଗଲେ, ତିନି ଚାରି ଜଣ ପୋଲିସ ବାବୁମାନେ ପହଞ୍ଚିଯାଇଥିଲେ। ତାପରେ ସେମାନେ ଦେଖା ଦେଖି କରିକି ଫଟୋ ଉଠେଇକି ଗଲା ପରେ ଏବେ ଆସିକି ମୁଁ ଲିଖିତ ଅଭିଯୋଗ ଦେଇକି।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।